ବନ୍ୟା ଓ ବର୍ଷା ଉଜାଡ଼ିଲା 1,20,000 ହେକ୍ଟର ଚାଷ ଜମି। 24 ଜିଲ୍ଲାରେ ଚାଷୀ ପ୍ରଭାବିତ। 10 ଜିଲ୍ଲା ସବୁଠୁ ବେଶୀ କ୍ଷତିଗ୍ରସ୍ତ। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀରେ ସର୍ବାଧିକ ପ୍ରଭାବ। କେବଳ ଜଗତସିଂହପୁରରେ ଉଜୁଡ଼ିଛି 2420 ହେକ୍ଟର ଜମି। କୃଷିମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ତଥ୍ୟ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସଦର ଥାନା ଡିଏସ୍ପି ଇନ୍ଚାର୍ଜ ଅଭିନବ ଡାଳୁଆ। ଜଣେ କୋଇଲା ଟ୍ରକ୍ ମାଲିକଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ରେଡ୍। ରାଜଧାନୀ ଉପକଣ୍ଠ ଭୁଆଶୁଣୀ ଡମ୍ପିଂୟାର୍ଡରେ ଆବର୍ଜନା ପକାଇବା ବିବାଦ ପ୍ରସଙ୍ଗ। ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ କହିଲେ, ବୈଠକ ପ୍ରାୟତଃ ସଫଳ ହୋଇଛି। ଗ୍ରାମବାସୀଙ୍କର ଦାବି ଖୁବ୍ ଶୀଘ୍ର ପୂରଣ କରାଯିବ। ସମସ୍ୟା ସମାଧାନ ପାଇଁ 9 ମାସ ସମୟ ମାଗିଥିବା କହିଲେ ମନ୍ତ୍ରୀ। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ବ୍ୟାଙ୍କ ଲକର ଯାଞ୍ଚ କଲା ସିବିଆଇ। ଗାଜିଆବାଦସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ସିସୋଦିଆ ଏବଂ ତାଙ୍କର ପତ୍ନୀଙ୍କ ଉପସ୍ଥିତିରେ ଯାଞ୍ଚ। ତଦନ୍ତ ପରେ ସିସୋଦିଆ କହିଲେ, କିଛି ପାଇଲାନି ସିବିଆଇ। ପାକିସ୍ତାନରେ ଜଳପ୍ରଳୟ। ଜୁନ୍ରୁ ଏଯାଏଁ 1100ରୁ ଅଧିକ ଲୋକଙ୍କର ମୃତ୍ୟୁ, 3 କୋଟି ଲୋକ ପ୍ରଭାବିତ। ପରିସ୍ଥିତି ଏମିତି ଯେ ହେଲିକପ୍ଟର ଓହ୍ଲାଇବାକୁ ନାହିଁ ଶୁଖିଲା ଜାଗା। 30 ବର୍ଷ ଭିତରେ ପାକିସ୍ତାନରେ ସବୁଠୁ ବଡ଼ ବନ୍ୟା। ଏବଂ ଆସନ୍ତାକାଲି ଗଣେଶ ପୂଜା। 2 ବର୍ଷ ପରେ ଧୁମଧାମରେ ପୂଜା ଆୟୋଜନର ସୁଯୋଗ ମିଳିଥିବାରୁ ସାଜସଜ୍ଜାରେ ଲାଗିଛନ୍ତି ଆୟୋଜକ। ଆକର୍ଷଣୀୟ ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସିଲାଣି ପୂଜା ମଣ୍ଡପ। ଦିନକ ପରେ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଉତ୍ସବ।